ସବୁଠି ଲାଗିଲାଣି ମାଙ୍କର ପୂଜା ପ୍ରସ୍ତୁତି। ଜଗଜନନୀଙ୍କର ଆଗମନ ପାଇଁ ଏକାଠି ସଭିଏଁ। ଦଶଭୁଜାଙ୍କର ସାଜସଜ୍ଜାରେ ଲାଗିଛନ୍ତି ସଭିଏଁ। ଅପେକ୍ଷା ମାଙ୍କର ଆଗମନକୁ। ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା ଆୟୋଜନ ହେଉଥିବା ବେଳେ ନୟାପଲ୍ଲୀରେ ମହାବୀର ହନୁମାନଙ୍କର ପୂଜା କରାଯାଉଛି। ଚଳିତ ବର୍ଷ କମିଟି 10 ବର୍ଷରେ ପାଦ ଥାପିଛି। ସପ୍ତମୀ ଦିନ ପୁରୀରୁ ମା ବିମଳାଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପୂଜା ଅନୁଷ୍ଠିତ ହେବ। ସପ୍ତମୀରୁ ଦଶମୀ ଯାଏଁ ହନୁମାନ ପୂଜା ପାଇବେ। ଏବର୍ଷ ପୂଜା କମିଟି 15 ଫୁଟ ଉଚ୍ଚର ଦଶ ଅବତାର ବେଶରେ ମହାବୀରଙ୍କର ମୂର୍ତ୍ତି ପୂଜା କରିବାକୁ ପ୍ରସ୍ତୁତ କରୁଛି। ଏହା ସହିତ 60 ଫୁଟ ଉଚ୍ଚା ଏବଂ 50 ଫୁଟ ଚଉଡ଼ାର ତୋରଣ ନିର୍ମାଣ କରୁଥିବା ବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଚଳିତ ବର୍ଷ ଆମର ମହାବୀରଙ୍କ ଯେଉଁ ପୂଜା ହେବ, ଆମେ 10 ବର୍ଷ ପୂରଣ କରିବାକୁ ଯାଉଛୁ। ତେଣୁକରି ଏଥର ଏ ବର୍ଷ ଆମର ଦଶ ଅବତାରରେ ପ୍ରଭୁ ପୂଜା ପାଇବେ ଏବଂ ଯେଉଁ ଦଶ ଅବତାରରେ ପୂଜା ପାଇବେ, 15 ଫୁଟ ଉଚ୍ଚର ମୂର୍ତ୍ତି ଆମର ହେଉଛନ୍ତି। ଏବଂ ଆମେ ଏ ବର୍ଷ କିଛି ନୂତନ କାର୍ଯ୍ୟ ବି କରିବାକୁ ଯାଉଛୁ, ଯେଉଁଟାକି ପ୍ଲାଷ୍ଟିକ୍ ଆମର ବନ୍ଦ ହେଇଛି, ଯେଉଁଟାକୁ ଆମେ ତାକୁ ତା ବିଷୟରେ କିଛି ତା ଦେବାକୁ ଯାଉଛୁ, ଲୋକଙ୍କୁ ଜଣାଇବାକୁ ଯାଉଛୁ।
SPO, special police officer ଯେଉଁ ଲିଷ୍ଟ ମାଗିଥିଲେ, ଆମେ ଦେଇଦେଇଛୁ ଆମ ଲୋକାଲ ନୟାପଲ୍ଲୀ ପିଏସ୍କୁ। ସେ ସ୍ପେଶାଲ ପୋଲିସ ଅଫିସର ଯେଉଁ 4 ଦିନ ତାଙ୍କର କାର୍ଯ୍ୟ ନିଭେଇବେ। ଆମର କ୍ୟାମେରା ବି ଲାଗିବ, 8 ଗୋଟି କ୍ୟାମେରା ଲାଗିବ। କ୍ୟାମେରା ଆଉ ସ୍ପେଶାଲ ପୋଲିସ ଅଫିସରଙ୍କ ନଜରରେ ପୂଜା ମଣ୍ଡପ ରହିବ। ଏବଂ ଆମର ନୂତନ ନୂତନ ଆଉ ଗୋଟେ ଆଣିଛୁ ଏଥର, 100 ଜଣ ପୂଜା ମେମ୍ବରମାନଙ୍କ ପାଇଁ ଆମେ ଟି ସାର୍ଟ ମଧ୍ୟ କରିଛୁ। ଟି ସାର୍ଟକୁ ଗୁରୁତ୍ୱ, କାହିଁକି ନା ଟି ସାର୍ଟ ପିନ୍ଧିଲେ ଆମେ ଜାଣିପାରୁଛୁ କମିଟିର ଏଇମାନେ ପିଲା, ଆଉ ଭସାଣି ଦିନ ବି ସେମାନେ ଗୁରୁତ୍ୱର ସହ ତାଙ୍କ ଦାୟିତ୍ୱ ନେବେ ବୋଲି ଆମେ ଆଶା କରୁଛୁ।